ରାମଚନ୍ଦ୍ର ପରେ ଆସିଗଲେ ଲକ୍ଷ୍ମଣ। ଇଏ ପ୍ରତୀକ୍ଷା ହେଉଛି ଏଇଆ ଯେ ନବୀନ ବାବୁଙ୍କ ପ୍ରତୀକ୍ଷା ଆଉ ମିଟୁ ମିଥୁନର ପ୍ରତୀକ୍ଷା, କେମିତି ମୁଁ 18 ନମ୍ବର ଗୁଣ୍ଡାରୁ ମେନ୍ ଭିଲିଆନ ନେବି ପ୍ରତୀକ୍ଷା। ଏଥିରେ ଆମର 4 କୋଟି 50 ଲକ୍ଷ ଲୋକ ମଜା ନେଇଛନ୍ତି। ପ୍ରତୀକ୍ଷାର ପ୍ରତୀକ୍ଷାରେ ପ୍ରତୀକ୍ଷାର ଅନ୍ତ ଘଟିଲା। ଦମନରେ ଯେଉଁ ମଜା ନେଲେ ଓଡ଼ିଶାବାସୀ, ତାପରେ ରାମଚନ୍ଦ୍ର ପରେ ଆସିଗଲେ ଲକ୍ଷ୍ମଣ। ଆଉ ଏ ପ୍ରତୀକ୍ଷା ଫିଲ୍ମ ଏତିକି କହିବି, ଯେମିତି ମଜା ନେଇ ଲୋକ ଦେଖିଛନ୍ତି ଓଡ଼ିଶାବାସୀ ଦମନକୁ, ଇଏ ତାଠୁ ଆହୁରି ମଜା ନେଇ ଦେଖିବେ ୟାକୁ। କାରଣ ଦମନଟା ଥିଲା ଗୋଟେ ଡାକ୍ତରର ଷ୍ଟୋରି, ଏଇଟା ଅଛି କ'ଣ ଜାଣିଛନ୍ତି? ପ୍ରତ୍ୟେକ ଲୋକ ଯିଏ ସିନେମା ଦେଖିବ ତା ଷ୍ଟୋରି। କେମିତି ପଚାରିବେ ଆପଣ? ଏମିତି ଯେ ଏଠି ସମସ୍ତଙ୍କ କଥାଟା ରିଫ୍ଲେକ୍ଟ କରୁଛି ଯେ ମୁଁ ଏଠି ଅଛି। ଇଏ ପ୍ରତୀକ୍ଷା ହେଉଛି ଏଇଆ ଯେ ନବୀନ ବାବୁଙ୍କ ପ୍ରତୀକ୍ଷା। କ'ଣ ପ୍ରତୀକ୍ଷା ନା ବିଜୁବାବୁଙ୍କ ସ୍ୱପ୍ନକୁ କେମିତି ସାକାର କରିବେ, ତାଙ୍କ ପ୍ରତୀକ୍ଷା ଥିଲା, ସେଇଟା ଅନ୍ତ ଘଟିବ। ତା ସହିତ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତୀକ୍ଷା, କାରଣ ସେ କେମିତି ବିଜେପି ସରକାର ଓଡ଼ିଶାରେ ଆସିବ ସେ ପ୍ରତୀକ୍ଷା। ଆଉ ମିଟୁ ମିଥୁନର ପ୍ରତୀକ୍ଷା, କେମିତି ମୁଁ 18 ନମ୍ବର ଗୁଣ୍ଡାରୁ ମେନ୍ ଭିଲିଆନ ନେବି ପ୍ରତୀକ୍ଷା। ଏ ପ୍ରତୀକ୍ଷା ଯିଏ ଦେଖିବେ ତାଙ୍କ ଲାଗିବ ଯେ ମୋ ଷ୍ଟୋରିଟା, ଆପଣ ବି ଦେଖିଲେ ଜାଣିପାରିବେ। ଆଉ ଏ ଫିଲ୍ମଟାକୁ ଅନୁପମ ଖେର ଯେତେବେଳେ ହିନ୍ଦୀରେ କରିବେ କହିଲେ, ଏଥିରେ ଆମର 4 କୋଟି 50 ଲକ୍ଷ ଲୋକ ମଜା ନେଇଛନ୍ତି। ଏ ପ୍ରତୀକ୍ଷା ଓଡ଼ିଶାବାସୀ ମଜାରେ ଦେଖିବେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଜା ନେବେ। ଆଉ ମୁଁ ଏତିକି କହୁଛି, ଆପଣମାନେ ସମସ୍ତେ ଦେଖନ୍ତୁ ଏ ପ୍ରତୀକ୍ଷା, ନିହାତି ଭଲ ପ୍ରତୀକ୍ଷା। ଆଉ ମୁଁ ଏତିକି ଜାଣିଛି, ଆପଣମାନେ ଓଡ଼ିଶାବାସୀ ଯେମିତି ଦମନକୁ ପ୍ୟାର ଦେଇଥିଲେ, ତାଠୁ ଅଧିକ ପ୍ୟାର ଆକୁ ଦେବେ, କାରଣ ଏଇଟା ରିଏଲ୍ ଷ୍ଟୋରି ଅଛି ଆଜ୍ଞା।